ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲା, ସିବିଆଇକୁ ସ୍ୱତନ୍ତ୍ର କୋର୍ଟଙ୍କ ପ୍ରଶ୍ନ। ସେତେବେଳେ କୋଇଲା ମନ୍ତ୍ରାଳୟ ରଖିଥିବା ମନମୋହନ ସିଂଙ୍କୁ ପଚାରିଲନି କାହିଁକି? ଋଣଭାରରେ ବୁଡ଼ିଛି ଭୂଷଣ ଷ୍ଟିଲ୍, ଜଏଣ୍ଟ ଲେଣ୍ଡର୍ସ ଫୋରମର ପ୍ରସ୍ତାବ, ଢେଙ୍କାନାଳ ପ୍ଲାଣ୍ଟ ବିକି ପରିଶୋଧ ଋଣ କର। ଭୂଷଣର ଖଣ୍ଡନ, ଏଭଳି ଆଲୋଚନା ହୋଇନି। ବିଧାନସଭାର ଅଚଳାବସ୍ଥା ଜାରି, କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ, ଶାସକଙ୍କ ହୋହଲ୍ଲା। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କଟକରେ ଆରଡିସି ଅଫିସ ଘେରିଲା ବିଜେପି। କାହିଁକି ସାର୍ବଜନୀନ ହେଉନି ବେଆଇନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ଟାସ୍କ ଫୋର୍ସ ରିପୋର୍ଟ? ସମାଜବାଦୀ ପାର୍ଟିର ଆନ୍ଦୋଳନ। ତେଣେ ନରସିଂହଙ୍କ ପ୍ରଶ୍ନ, ସରକାର ଡରୁଛନ୍ତି କାହିଁକି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ଅନୁଦାନ ବୃଦ୍ଧି ପାଇଁ ଦାବି, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, କହିଲେ 1178 କୋଟିରୁ 1800 କୋଟିକୁ ବଢ଼ାଅ। ଏବଂ ଆରମ୍ଭ ହେଲା ଦିଲ୍ଲୀ କାଠମାଣ୍ଡୁ ବସ୍ ସେବା, ସାର୍କ ସମ୍ମିଳନୀରେ ଯୋଗଦେବାକୁ ନେପାଳରେ ମୋଦି। ଯାହା ବିସ୍ତୃତ ଖବରକୁ, ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସେତେବେଳେ କୋଇଲା ମନ୍ତ୍ରାଳୟକୁ ହାତରେ ରଖିଥିବା ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କାହିଁକି ପଚରାଉଚରା କରାଯାଇ ନାହିଁ? ସିବିଆଇକୁ ଏହି ପ୍ରଶ୍ନ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ। ଏହି ଦୁର୍ନୀତି ମାମଲାରେ ତତ୍କାଳୀନ କୋଇଲା ସଚିବ ପିସି ପାରଖ ଏବଂ ଓଡ଼ିଶାରେ କୋଲ୍ ବ୍ଲକ ପାଇଥିବା କୁମାର ମଙ୍ଗଲମ ବିର୍ଲାଙ୍କ ସମ୍ପୃକ୍ତି ଅଭିଯୋଗ ଅଛି।
ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇକୁ ସ୍ୱତନ୍ତ୍ର ଅଦାଲତଙ୍କ ପ୍ରଶ୍ନ। ଏହି ମାମଲାରେ ତତ୍କାଳୀନ କୋଇଲା ମନ୍ତ୍ରୀଙ୍କୁ ଜେରା କରିବାର ଆବଶ୍ୟକତା ଥିଲା ବୋଲି ଅନୁଭବ କରୁନାହୁଁ କି? ଜେରା କଲେ ମାମଲା ନେଇ ଏକ ସ୍ପଷ୍ଟ ଚିତ୍ର ମିଳିବ ବୋଲି ଭାବୁନାହୁଁ କି? ଆଜି ମାମଲାର ଶୁଣାଣି ବେଳେ ସିବିଆଇକୁ ଏଭଳି ପ୍ରଶ୍ନ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ। ଏହାର ଜବାବ ଦେଇ ତଦନ୍ତକାରୀ ଅଫିସର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସର କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେମାନଙ୍କ ବିବୃତ୍ତିରୁ ଅନୁଭବ କରାଯାଇଥିଲା ଏହି ମାମଲାରେ କୋଇଲା ମନ୍ତ୍ରାଳୟକୁ ନିଜ ପାଖରେ ରଖିଥିବା ପ୍ରଧାନମନ୍ତ୍ରୀଙ୍କୁ ଆଉ ପଚାରିବା ଆବଶ୍ୟକ ନାହିଁ। ତେବେ ମାମଲାର କେସ୍ ଡାଏରୀ ଦାଖଲ ପାଇଁ ସିବିଆଇକୁ ସ୍ୱତନ୍ତ୍ର ଅଦାଲତ ଆଦେଶ ଦେଇଛନ୍ତି। 2005ରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ ହିଣ୍ଡାଲକୋକୁ ଓଡ଼ିଶାର ତଲାବିରା କୋଲ୍ ବ୍ଲକ ଆବଣ୍ଟନ ବେଳେ କୋଇଲା ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିଜ ପାଖରେ ରଖିଥିଲେ। ତେବେ ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ ନେଇ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିବାରୁ 2013 ଅକ୍ଟୋବର 19 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏଥିରେ କୁହାଯାଇଥିଲା, 2005 ମେ 7 ଓ 17 ତାରିଖରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ବିର୍ଲା ଚିଠି ଲେଖିଥିଲେ। ହିଣ୍ଡାଲକୋକୁ ଏହି କୋଲ୍ ବ୍ଲକ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଗଷ୍ଟ 17, 2005ରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ହିଣ୍ଡାଲକୋକୁ ତଲାବିରା 2 କୋଲ୍ ବ୍ଲକ ଦେବାକୁ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟ ସରକାର ସମର୍ଥନ କରିଥିବା ଉଲ୍ଲେଖ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଏହାଦ୍ୱାରା ରାଜ୍ୟର ରାଜସ୍ୱ ବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଭ୍ୟାଲ୍ୟୁ ଆଡିସନ ହେବ। ଅଗଷ୍ଟ 29, 2005ରେ କୋଇଲା ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ଜଣାଇଥିଲା ଯେ କୋଲ୍ ବ୍ଲକ ଆବଣ୍ଟନ ପ୍ରକ୍ରିୟା ଚାଲିଥିବା ବେଳେ ନବୀନ ଚିଠି ଲେଖିଛନ୍ତି, ପୁଣି ଥରେ ଏହା ଅନୁଧ୍ୟାନ କରାଯିବା ଉଚିତ। ସେପ୍ଟେମ୍ବର 16, 2005ରେ କୋଇଲା ମନ୍ତ୍ରାଳୟ ପରାମର୍ଶ ଦେଲା ଏକ ମିଳିତ ଉଦ୍ୟୋଗ ଗଠନ କରିବା ପାଇଁ, ଯେଉଁଥିରେ ଏମସିଏଲର 70, ହିଣ୍ଡାଲକୋର 15 ଏବଂ ନେଭେଲି ଲିଗ୍ନାଇଟ୍ କର୍ପୋରେସନର 15% ଅଂଶଧନ ରହିବ। ସେହି ଅନୁଯାୟୀ ଏକ ମିଳିତ ଉଦ୍ୟୋଗ ଗଠନ କରାଗଲା ଏବଂ ଅକ୍ଟୋବର 1, 2005ରେ ଏହି କୋଲ୍ ବ୍ଲକ ଆବଣ୍ଟନ ପାଇଁ ପ୍ରଧାନମନ୍ତ୍ରୀ ଅନୁମତି ଦେଇଥିଲେ। ଏହି ଆବଣ୍ଟନ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। Bureau report, OTV.
ଏଣେ 35,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ରହିଥିବା ଭୂଷଣ ଷ୍ଟିଲ୍ ପାଇଁ ଅଡୁଆ ତୁଟୁନି। ଓଡ଼ିଶାର ଢେଙ୍କାନାଳରେ କମ୍ପାନୀର ଥିବା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରି ଋଣ ପରିଶୋଧ ପାଇଁ ପ୍ରସ୍ତାବ ଦେଇଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏ ବାବଦରେ କମ୍ପାନୀ ସହ ଆଲୋଚନା ହୋଇଥିବା ବ୍ୟାଙ୍କ ସମୂହ ପକ୍ଷରୁ କୁହାଯାଇଛି।
ସଙ୍କଟରେ ଭୂଷଣ ଷ୍ଟିଲ୍, ବିକ୍ରି ହୋଇପାରେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟ। କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଏବେ ଜେଲ୍ରେ ଅଛନ୍ତି। ଏପଟେ ଢେଙ୍କାନାଳରେ ଥିବା 5 ମିଲିୟନ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ବିକ୍ରି ପାଇଁ ପ୍ରସ୍ତାବ ଦେଇଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଋଣ ଭାରରେ ବୁଡ଼ି ରହିଥିବା କମ୍ପାନୀକୁ ପ୍ଲାଣ୍ଟ ବିକି ଋଣ ପରିଶୋଧ ପାଇଁ କୁହାଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା କମ୍ପାନୀର ଋଣ ବୋଝ ହେଉଛି 35,226 କୋଟି ଟଙ୍କା। ଓଡ଼ିଶା ପ୍ଲାଣ୍ଟ ବିକିଲେ କମ୍ପାନୀକୁ ମିଳିବ 15,000 କୋଟି ଟଙ୍କା। ଫଳରେ ଭୂଷଣର ଋଣ ଭାର କମ୍ ହୋଇପାରିବ ବୋଲି କହିଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। କିନ୍ତୁ ଏଭଳି କିଛି ଆଲୋଚନାକୁ ଖଣ୍ଡନ କରିଛି ଭୂଷଣ। ହେଲେ ଜଏଣ୍ଟ ଲେଣ୍ଡର୍ସ ଫୋରମ୍ ବୈଠକରେ ଉପସ୍ଥିତ ଥିବା ଜଣେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଭୂଷଣ ଏହାର ମହାରାଷ୍ଟ୍ର ପ୍ରକଳ୍ପ ବିକ୍ରି ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଥିରୁ ଅଧିକ ଟଙ୍କା ମିଳିବାର ନଥିବାରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଭୂଷଣର ଓଡ଼ିଶା ୟୁନିଟ୍ କମ୍ପାନୀ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ବିନା କୌଣସି ଅସୁବିଧାରେ ଯଦି ପୂର୍ଣ୍ଣ କ୍ଷମତାରେ ଏହି ୟୁନିଟ୍ ଚାଲେ, ତେବେ କମ୍ପାନୀ ପାଇଁ ଲାଭବାନ ସାବ୍ୟସ୍ତ ହେବ। ତେଣୁ ଏହାକୁ ବିକିବାକୁ କମ୍ପାନୀ ରାଜି ହୋଇନପାରେ ବୋଲି ମତ ରଖିଛନ୍ତି ଶିଳ୍ପ ବିଶେଷଜ୍ଞ। ଋଣ ପାଇଁ ଲାଞ୍ଚ ମାମଲାରେ ଭୂଷଣର ମ୍ୟାନେଜିଂ ଡାଇରେକ୍ଟର ନୀରଜ ସିଂଘଲ ଗିରଫ ହେବା ପରେ କମ୍ପାନୀ ପରିଚାଳନା ନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଜଏଣ୍ଟ ଲେଣ୍ଡର୍ସ ଫୋରମ ଗଠନ କରିଥିଲେ ବ୍ୟାଙ୍କ କନସୋର୍ଟିୟମ। ଭୂଷଣକୁ 40,000 କୋଟି ଟଙ୍କାର ଋଣ ଦେଇଥିବା 51 ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ଟୋବର 18ରେ ଏକାଠି ହୋଇ କମ୍ପାନୀର ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ନିଜ ନନ୍ କୋର୍ ବିଜନେସରୁ ଟଙ୍କା ସଂଗ୍ରହ କରିବାକୁ ଭୂଷଣକୁ କହିଥିଲେ ବ୍ୟାଙ୍କ କନସୋର୍ଟିୟମ। ପୂର୍ବରୁ ଭୂଷଣକୁ 6,000 କୋଟିର ଋଣ ଦେଇଥିବା ଏସ୍ବିଆଇର ଚେୟାରମ୍ୟାନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଭୂଷଣ ଷ୍ଟିଲ୍ର ଓଡ଼ିଶା ୟୁନିଟ୍ ଉପରେ ଫୋକସ୍ କରିବାକୁ ଏକ ମ୍ୟାନେଜମେଣ୍ଟ ଏଜେନ୍ସି ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଥିଲେ। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲ୍ର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ସିଣ୍ଡିକେଟ୍ ବ୍ୟାଙ୍କ ସିଏମଡି ଏସ୍କେ ଜୈନଙ୍କୁ ସିବିଆଇ ପୂର୍ବରୁ ଗିରଫ କରିସାରିଛି। Bureau report, OTV.
ତେଣୁ ଅନୁଗୁଳରେ ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର କୋଲ୍ ଟୁ ଲିକ୍ୱିଡ୍ ପ୍ରକଳ୍ପକୁ ସ୍ଥଗିତ ରଖିବା ନେଇ କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ଘୋଷଣା ପରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏନେଇ କିଛି ବିଧିବଦ୍ଧ ସୂଚନା ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ। ଗତକାଲି କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ କହିଥିଲେ, ନିମ୍ନମାନର କୋଇଲାରୁ ଦୈନିକ 80,000 ବ୍ୟାରେଲ ଡିଜେଲ ପ୍ରସ୍ତୁତ କରିବାକୁ କମ୍ପାନୀର ଯୋଜନା ପ୍ରତି କେନ୍ଦ୍ର ସରକାରଙ୍କ ସମର୍ଥନ ନଥିଲା ଭଳି ଜଣାପଡ଼ୁଛି। ଯଦି କୋଲ୍ ବ୍ଲକ୍ ନଥିବ ତେବେ ପ୍ରକଳ୍ପ କାର୍ଯ୍ୟ କେମିତି ଆଗେଇବ ବୋଲି ସେ ପ୍ରଶ୍ନ କରିଥିଲେ।
ବିଧିବଦ୍ଧ ଭାବରେ ମୋ ପାଖରେ ଆସିନାହିଁ, କିନ୍ତୁ ମୁଁ କାଲି ମିଡ଼ିଆରୁ ଦେଖିଛି କୋଲ୍ ବ୍ଲକର ଯଦି ମାନେ ଲିଙ୍କେଜ, କୋଲ୍ର ଫୁଏଲ୍ ଲିଙ୍କେଜ ହେଲାନି, ତେଣୁ ତାଙ୍କର ଯେଉଁ ପ୍ରଡକ୍ଟ ସେଟା କରିବ ତାଙ୍କ ଅସମର୍ଥ ଦେଖି ସେ ସେଥିରୁ ଓହରି ଯାଇଛନ୍ତି ବୋଲି ଘୋଷଣା ଆସିଛି କାଲି ମିଡ଼ିଆରେ। ତେଣୁ ଆଗ କମ୍ୟୁନିକେସନ୍ ଆସୁ, so that we can ask him.
ତେଣୁ ପ୍ରଥମେ ମିତ୍ତଲ, ପରେ ଜିନ୍ଦଲ, ଆଉ ଏବେ ଭୂଷଣ। ଓଡ଼ିଶାର ଶିଳ୍ପାୟନର ବାତାବରଣକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ଶିଳ୍ପାୟନର ବାସ୍ତବତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
40,000 କୋଟି ଟଙ୍କା ନିବେଶରେ କେନ୍ଦୁଝର ଜିଲ୍ଲାରେ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ 2006 ମସିହାରେ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଥିଲା ବିଶ୍ୱର 1 ନମ୍ବର ଇସ୍ପାତ ଉତ୍ପାଦନକାରୀ ସଂସ୍ଥା ଆର୍ସେଲର ମିତ୍ତଲ। ଦୁଇଥର ଓଡ଼ିଶା ଆସି କମ୍ପାନୀ ମୁଖ୍ୟ ଏଲ୍ଏନ୍ ମିତ୍ତଲ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ତେବେ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ହୋଇପାରିନଥିଲା। କମ୍ପାନୀ ରାଜ୍ୟ ସରକାରଙ୍କ ସହ କରିଥିବା ଏମ୍ଓୟୁର ଅବଧି 2011ରେ ସରିଯାଇଥିଲା। ଆଉ 2013 ଜୁଲାଇରେ ଓଡ଼ିଶା ପ୍ରକଳ୍ପରୁ ଓହରିଗଲା କମ୍ପାନୀ। ଜମି ଅଧିଗ୍ରହଣ ଓ ଖଣି ମିଳିବାରେ ବିଳମ୍ବ ହେଉଥିବାରୁ ପ୍ରକଳ୍ପ ଆଗକୁ ଯିବା ସମ୍ଭବ ନୁହେଁ ବୋଲି କମ୍ପାନୀ ଜଣାଇଥିଲା।
We had a very good review of the progress of the project. We had a very good discussions, detailed discussions on all the issues on the project, and Chief Minister has given a lot of guidance and expressed his support for all the issues so that this project could be very successfully implemented.
ବର୍ଷକ ଭିତରେ ଚାରିଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବେଦାନ୍ତର ଲାଞ୍ଜିଗଡ଼ ପ୍ରକଳ୍ପ ଓ ସ୍ମେଲ୍ଟର ପ୍ଲାଣ୍ଟ ବାବଦରେ ଆଲୋଚନା କରିଛନ୍ତି କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲ। ପ୍ରତିଥର ପ୍ରତିଶ୍ରୁତି ପାଇଛନ୍ତି, ହେଲେ ଫଳ କିଛି ନାହିଁ। ଲାଞ୍ଜିଗଡ଼ ପ୍ଲାଣ୍ଟକୁ 6 ମିଲିୟନ ଟନ୍ ସମ୍ପ୍ରସାରଣ ପ୍ରସ୍ତାବକୁ ଗ୍ରାମସଭା ଗ୍ରୀନ୍ ସିଗ୍ନାଲ ଦେଇଥିବା ସତ୍ତ୍ୱେ ବିକଳ୍ପ ଖଣି ବାବଦରେ ରାଜ୍ୟ ସରକାର ନେଇନାହାନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଏଲ୍ଆଣ୍ଡଟି ହାତରେ ଥିବା ଦୁଇଟି ଖଣି ସିଜୁରୁମାଳି ଓ କୁଟୁରୁମାଳିରୁ ମାଇନିଂ ପାଇଁ ଟାର୍ଗେଟ ରଖିଛି ବେଦାନ୍ତ।
2-3 डिपॉजिट उन्होंने डेवलप किया है, उसको सेंट्रल गवर्नमेंट से बात करके एक का एमएल का भी तैयारी है जो एमसी के पास में है, वर्कआउट कर रहे हैं और हमको पूरा अश्योर किया है 3 से 4 महीने के अंदर में आप माइंस को ऑपरेट कर सकें।
ପସ୍କୋ ସହ ଏମ୍ଓୟୁକୁ ପୁରିଲାଣି 9 ବର୍ଷ। 8 ମିଲିୟନ ଟନ୍ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ଆବଶ୍ୟକ 2700 ଏକର ଜମି ରାଜ୍ୟ ସରକାର ଯୋଗାଇଛନ୍ତି 1700 ଏକର। ଏହା ବାଦ ପ୍ରକଳ୍ପ ନେଇ କିଛି ଖାସ୍ ଅଗ୍ରଗତି ହୋଇନାହିଁ। ପ୍ରକଳ୍ପକୁ ଖଣ୍ଡାଧାର ଖଣି ନିଷ୍ପତ୍ତି ସେଣ୍ଟର କୋର୍ଟରେ। 2014 ପ୍ରଥମ ଭାଗରେ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ସୂଚନା ଦେଇଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ। ହେଲେ କାର୍ଯ୍ୟ ଟିକିଏ ବି ଆଗେଇନି। ଏମ୍ଓୟୁର ଅବଧି ସରିଯାଇଥିଲେ ବି ନୂଆ ଏମ୍ଓୟୁ ସ୍ୱାକ୍ଷର ହୋଇନି। ଗତ ମାସରେ ପସ୍କୋ ଇଣ୍ଡିଆ ସିଏମଡି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରି କହିଥିଲେ, ଓଡ଼ିଶାରୁ ପସ୍କୋ ହଟିବ ନାହିଁ।
As you know, with the Honorable Chief Secretary, I had very positively discussed on our current issue.
ଏହାବାଦ ଶକ୍ତି କ୍ଷେତ୍ରରେ ନିବେଶ କରିଥିବା ବହୁ କମ୍ପାନୀ କୋଲବ୍ଲକ ଆବଣ୍ଟନ ରଦ୍ଦ ପରେ ଓଡ଼ିଶା ପ୍ରକଳ୍ପ ବାବଦରେ ସନ୍ଦିହାନ ଥିବା ନେଇ ଚର୍ଚ୍ଚା ହେଉଛି। Bureau report, OTV.
ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ମୁହଁରେ କଳା ପଟି ବାନ୍ଧି ବ୍ୟାନର ଦେଖାଇ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ସେପଟେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଶାସକ ବିଧାୟକ। ବିନା ବିରୋଧୀରେ ବାଚସ୍ପତି କରିଥିଲେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ। ଆସନ୍ତୁ ଦେଖିବା କେମିତି ଥିଲା ଆଜି ଗୃହର ଚିତ୍ର।
ପ୍ରଶ୍ନକାଳ ଆରମ୍ଭର ଦୃଶ୍ୟ। ପୂର୍ବ ରଣନୀତି ଅନୁସାରେ କଳା କପଡ଼ା ବାହାର କରି ମୁହଁରେ ବାନ୍ଧିଲେ କଂଗ୍ରେସ ବିଧାୟକ। ଦେଖାଇଲେ ଚିଟଫଣ୍ଡ ଓ ଖଣି ଦୁର୍ନୀତି ସମ୍ପର୍କିତ ବ୍ୟାନର। ଠିକ୍ ଏହି ସମୟରେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ ଶାସକ ବିଧାୟକ। ରିପୋର୍ଟରଙ୍କ ଟେବୁଲ ଚାରିପଟେ ଘେରି ଆରମ୍ଭ କରିଥିଲେ ନାରାବାଜି। ବିଜେପି ବିଧାୟକ ବି ନିଜ ଆସନରେ ଠିଆ ହୋଇ ସ୍ଲୋଗାନ ଦେଲେ। ହଟ୍ଟଗୋଳ ଯୋଗୁଁ ମାତ୍ର 1 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। 11:30ରେ ବି ଦେଖାଯାଇଥିଲା ସମାନ ଦୃଶ୍ୟ। ପୁଣି ଶାସକ ବିଧାୟକଙ୍କ ସ୍ଲୋଗାନରେ ଗୃହ କମ୍ପିଥିଲା। ଫଳରେ ଗୃହ ପୁଣି ମୁଲତବୀ ହେଲା 3ଟା ପର୍ଯ୍ୟନ୍ତ। ଏହି ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ଓ ବିରୋଧୀ।
ଚିଟଫଣ୍ଡ ସ୍କାମ୍ ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନାର ବିଷୟ, କିନ୍ତୁ ମୁଖ୍ୟମନ୍ତ୍ରୀ ଅତି ମାତ୍ରାରେ ଭୟଭୀତ ସେ ବିଷୟ ବିଧାନସଭାରେ ଆଲୋଚନା କରିବା ପାଇଁ। ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ଯାହା ଅବସ୍ଥା ହେବା କଥା ସେଇ ଅବସ୍ଥା ଆଜି ବିଧାନସଭାରେ ହେଉଛି।
ବିରୋଧୀ ଦଳକୁ ଉପେକ୍ଷା କରାଯାଉଛି, ବିରୋଧୀ ଦଳର କଥାବାର୍ତ୍ତାକୁ ଶୁଣାଯାଉନାହିଁ ଏବଂ ତାଙ୍କର ସଂଖ୍ୟାଗରିଷ୍ଠତାର ବାହୁବଳରେ ବଳିଆନ ହେଇକରି ସେମାନେ ବିରୋଧୀ ଦଳକୁ ଅପମାନିତ କରୁଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ। ଚିଟଫଣ୍ଡ ଆଲୋଚନା ହେଲା ନାହିଁ, ଜମି ଦୁର୍ନୀତି ଆଲୋଚନା ହେଲା ନାହିଁ, ଖଣି ଦୁର୍ନୀତି ଆଲୋଚନା ହେଲା।
କଳା ମୁଖା ପିନ୍ଧିକି ବସିଥିଲେ କଂଗ୍ରେସ ଦଳର ମାନ୍ୟବର ସଦସ୍ୟମାନେ ଏବଂ ବିଭିନ୍ନ ବ୍ୟାନର ଧରିକି ହାଉସରେ ପ୍ରଦର୍ଶନ କରୁଥିଲେ, ଯେଉଁଟାକି ଗୋଟେ ବିଶୃଙ୍ଖଳିତ ଆଚରଣ କୋଶ୍ଚିନ୍ ଆୱାରରେ। ତାର ପ୍ରତିବାଦ କରିକି କିଛି ଶାସକ ଦଳର ସଦସ୍ୟ ମଧ୍ୟ ପ୍ରତିବାଦ ଜଣାଇଥିଲେ। ତେଣୁ ହାଉସ୍ ଯେତେବେଳେ ଅଚଳ ଅବସ୍ଥାକୁ ଆସିଲା, ମାନ୍ୟବର ବାଚସ୍ପତି ମୁଲତବୀ ରଖିବା ପାଇଁ ବାଧ୍ୟ ହେଲେ।
ଘଙ୍ଗାପାଟଣା ଓ ଅନ୍ୟ ଅଞ୍ଚଳରେ ସରକାରୀ ଜମି ଓ ବାସଗୃହ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ଅଭିଯୋଗ ଆଣି ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ। ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଏହା ଆଲୋଚନାକୁ ଆସିପାରିନଥିଲା। କେଉଁ ପ୍ରସଙ୍ଗ କେତେବେଳେ ଆଲୋଚନା ହେବ ସେ ନେଇ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। କିନ୍ତୁ କଂଗ୍ରେସ ଓ ବିଜେପି ବୈଠକରେ ଯୋଗ ଦେଇନଥିଲେ। ମାନଭଞ୍ଜନ ପାଇଁ ଉଦ୍ୟମ ବି ଫେଲ୍ ମାରିଥିଲା। ବିରୋଧୀ ଅଭିଯୋଗ କରିଥିଲେ ବୈଠକରେ ସେମାନଙ୍କ ମତକୁ ଗୁରୁତ୍ୱ ଦିଆଯାଉନି। ଅପରାହ୍ନରେ ଚିଟଫଣ୍ଡ ଆଲୋଚନା ନ ହେବାରୁ ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ବିଧାୟକ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜାରି ରଖିଥିଲେ। ପରେ କକ୍ଷତ୍ୟାଗ କରିଥିଲେ। ଏହା ଭିତରେ କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ ସଂଶୋଧନ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ପାରିତ ହୋଇଥିଲା ହିନ୍ଦୁ ରିଲିଜିୟସ୍ ଏଣ୍ଡାଉମେଣ୍ଟ ସଂଶୋଧନ ବିଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କଟକରେ ବିଜେପିର ଶକ୍ତି ପ୍ରଦର୍ଶନ। ଚିଟ୍ଫଣ୍ଡ ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ଆଜି ଏଠାରେ ଆରଡିସି ଅଫିସ ଘେରାଉ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସେଠି ଉପସ୍ଥିତ ଦଳର ବରିଷ୍ଠ ନେତାଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବାହ୍ନରେ କଦମ ରସୁଲଠାରେ ଦଳର କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରୁ ଏକ ବିରାଟ ର୍ୟାଲିରେ ଯାଇ ପହଞ୍ଚିଥିଲେ ଆରଡିସି ଅଫିସରେ। ଏଥିରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। କଟକ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଅନେକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। କିଛି କର୍ମୀ ଆରଡିସି ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଅଫିସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘେରାଉରେ ସାମିଲ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ପୋଲିସ ଗିରଫ କରିଥିଲା। ବିଜେପିର ଏହି ବିକ୍ଷୋଭ ସମ୍ପର୍କରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ଇମିଡିଏଟଲି ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ଘରୁ ଯେବେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟକୁ ନିଆଗଲାଣି, ସେଥିରେ ସମ୍ପୂର୍ଣ୍ଣ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଜଣାପଡୁଛି।
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଯେଉଁମାନେ ଚିଟ୍ ଫଣ୍ଡରେ ସମ୍ପୃକ୍ତ, ସମସ୍ତଙ୍କୁ ଗିରଫ କରିବା ଆମର ଦାବି। ଆଜି ଯଦି ସରକାର ଏଭଳି ଭାବରେ ଅତ୍ୟାଚାର କରିବା ପାଇଁ ଚାହେଁ, ତାର ପରିଣାମ ହେବ ରାଜ୍ୟବ୍ୟାପୀ ନିଆଁ ଜଳିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ 30ଟା ଜିଲ୍ଲାରେ ଓହ୍ଲାଇବ।
ଯେଉଁ କଥାଟି ବିଜେପି କହୁଛନ୍ତି ତାର ଯଥାର୍ଥ ନାହିଁ। ଆସେମ୍ବଲିରେ ଅବିକା ସରକାର ଯଦି ସିବିଆଇର ଇନକ୍ୱାରିର ବିଷୟରେ ଅବଗତ ନାହାନ୍ତି, ଡିସ୍କସନକୁ ଆସିବେ କୋଉ ବାଟେ? ସରକାର ଭୟଭୀତ ଆଦୌ ନାହିଁ।
ବଡ଼ ଚିଟ୍ଫଣ୍ଡ ଦୁର୍ନୀତି ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆସନ୍ତା 29 ତାରିଖରେ ରାଜ୍ୟର ସବୁ ଜିଲ୍ଲା ଓ ସଦର ମହକୁମାରେ ଦଳର କର୍ମୀ ବିକ୍ଷୋଭ କରିବେ। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଜୟଦେବ ଜେନା ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ଚିଟ୍ଫଣ୍ଡ ଦୁର୍ନୀତି ଆଲୋଚନା ହୋଇପାରୁନଥିବା ସମ୍ପର୍କରେ କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସିଛି। ଗୃହରେ ବିରୋଧୀଙ୍କ ସ୍ୱର ଚାପି ଦିଆଯାଉଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ନିଷ୍ପତ୍ତି ନେଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆସନ୍ତା 29/11/2014 ପୂର୍ବାହ୍ନ 10ଟାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକମାନେ ତ ବିଧାନସଭା ରହିବେ, ଯେଉଁମାନେ ଯାଇପାରିବେ, ସମସ୍ତ ଦାୟିତ୍ୱ ନେଇ ଆମେ ପ୍ରତି ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିବୁ।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟକୁ ନେଇ ଆରମ୍ଭ ହେଲା ରାଜନୀତି। ଜମି ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଏ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି ଜୋର ଧରିଛି। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏହି ରିପୋର୍ଟରେ ଟାସ୍କଫୋର୍ସ ସମସ୍ତ ବେଆଇନ ବଣ୍ଟନ ରଦ୍ଦ ପାଇଁ କହିଛନ୍ତି। ସୁପାରିଶ କାର୍ଯ୍ୟକାରୀ ହେଲେ କ'ଣ ରହିବ ଆଇନଗତ ଦିଗ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜଧାନୀ ରାସ୍ତାରେ ଜମି ଓ ଫ୍ଲାଟ୍ ଆବଣ୍ଟନ ବିରୋଧୀ ତାତି। ଆନ୍ଦୋଳନକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। ଦଳର ଦାବି, ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଉ। ମିଥ୍ୟା ସତ୍ୟପାଠ ଦେଇ ସରକାରୀ ପ୍ଲଟ୍ ଏବଂ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହିତ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଉ। ତା ସହିତ ଏହି ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ।
ତାରାଦତ୍ତ କମିଟି ରିପୋର୍ଟକୁ ସାର୍ବଜନୀନ କରାଯାଉ। ଯେଉଁମାନେ ମିଥ୍ୟା ଆଫିଡେଭିଟ୍ ଦେଇ ଏକାଧିକ ପ୍ଲଟ୍ ବା ଫ୍ଲାଟ୍ ହାତେଇ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯାଉ।
ସେହିପରି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି, ଯଦି ଏହି ଦୁର୍ନୀତିରେ ସବୁ ଦଳର ଲୋକ ଅଛନ୍ତି, ତେବେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ସରକାର ଡରୁଛନ୍ତି କାହିଁକି?
ଯେଉଁ ଉଦ୍ଦେଶ୍ୟରେ ଟାସ୍କଫୋର୍ସ ଗଠନ କରାଯାଇଥିଲା ଯେ ପ୍ରକୃତରେ କେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି ତାର ଯଦି ଲିଷ୍ଟ ତିଆରି କରାହେଇଛି, ତାହେଲେ ସରକାର ସେଥିରେ ବିଳମ୍ବ କରିବାର କୌଣସି ଆବଶ୍ୟକତା ନାହିଁ। ସେ ତୁରନ୍ତ ଗୃହରେ ତାକୁ ଉପସ୍ଥାପିତ କରିବା କଥା, ଜନସାଧାରଣ ଜାଣିବା କଥା। ଅତଏବ ମୁଖ୍ୟମନ୍ତ୍ରୀ ଯଦି ସବୁ ଦଳର ଲୋକ ଅଛନ୍ତି, ସେ ତ ଛାତି ଫୁଲେଇକରି ତାକୁ ପ୍ଲେସ୍ କରିଦେବା କଥା।
ଏବେ ପ୍ରଶ୍ନ, ଯଦି ଟାସ୍କଫୋର୍ସର ସୁପାରିଶ ଅନୁସାରେ ବେଆଇନ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ବାତିଲ କରାଯାଏ, ତେବେ କ'ଣ କରିବେ ପ୍ଲଟ୍ ଏବଂ ଫ୍ଲାଟ୍ ପାଇଥିବା ବ୍ୟକ୍ତି? ଶୁଣନ୍ତୁ ବାତିଲ ପରେ କ'ଣ ରହିବ ଆଇନର ଦିଗ।
ଯଦି ଆଲଟମେଣ୍ଟ କ୍ୟାନସଲ ହେଲା ଯେ ସେ ଯିଏ ଆଲଟି ସେ କୋର୍ଟ କଚେରୀକୁ ବି ଯାଇପାରିବେ। ଦୁଇଟା ଜିନିଷ ହେଲା, ଗୋଟେ ହେଲା ନ୍ୟାଚୁରାଲ ଜଷ୍ଟିସ୍ ଭାଓଲେସନ, ଦ୍ୱିତୀୟ ହେଲା ଇନକ୍ୱାରିରେ କ'ଣ ଫାଇଣ୍ଡିଂ ଆସିଲା ସେଇଟା ତାର ନଲେଜକୁ ନାହିଁ। ତେଣୁ ଇନକ୍ୱାରି ଫାଇଣ୍ଡିଂର କପି ବି ସେ ମାଗିପାରିବ ଯାହା ନାଁରେ ଆଲଟମେଣ୍ଟ ହେଇଛି। ତେଣୁ ଏଇସବୁ ପ୍ରକାରକୁ ନେଇକି ସେ ବି କୋର୍ଟକୁ ଆସିପାରିବ।
ସୁପ୍ରିମକୋର୍ଟଙ୍କ କୋଲ୍ ବ୍ଲକ ରଦ୍ଦ ମାମଲାର ରାୟକୁ ଆଧାର କରି ଏହି ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଆଲଟମେଣ୍ଟ ପ୍ରକ୍ରିୟା ଭୁଲ ଥିବାରୁ ଏହାର ପରିଣାମ ଲିଜ୍ଧାରୀଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଲଟମେଣ୍ଟର ସମ୍ପୂର୍ଣ୍ଣ ପ୍ରକ୍ରିୟା ମୂଳରୁ ଭୁଲ ଥିଲା। ସୁତରାଂ ଏପରି କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ପ୍ଲଟରେ ନିର୍ମାଣ କରିଥିବେ ତାହା ବି ଫେରସ୍ତ ଆସିବ। ଏ କ୍ଷେତ୍ରରେ ସମାନ ଆଇନ ଲାଗୁ ହେବା ସମ୍ଭାବନା ଥିବା ଜଣାପଡୁଛି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସତ୍ୟଜିତ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇରେ 2014-15 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିବାକୁ ଥିବା ଅନୁଦାନ 1800 କୋଟି ଟଙ୍କାକୁ ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, 2014-15 ବର୍ଷ ପାଇଁ ଏହି ଯୋଜନାରେ ଓଡ଼ିଶାକୁ 1178 କୋଟି ଟଙ୍କାର ଅନୁଦାନ ଦେବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 1051 କୋଟି ଟଙ୍କା ରିଲିଜ୍ ହୋଇଛି। ତେବେ 2013-14 ମସିହାରେ ରାଜ୍ୟରେ ଏହି ଯୋଜନାରେ 1615 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ଏବେ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଏହି ଯୋଜନାରେ ଅନୁଦାନ ରାଶି 1800 କୋଟିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲା, ସିବିଆଇକୁ ସ୍ୱତନ୍ତ୍ର କୋର୍ଟଙ୍କ ପ୍ରଶ୍ନ। ସେତେବେଳେ କୋଇଲା ମନ୍ତ୍ରାଳୟ ରଖିଥିବା ମନମୋହନ ସିଂଙ୍କୁ ପଚାରିଲନି କାହିଁକି? ଋଣ ଭାରରେ ବୁଡ଼ିଛି ଭୂଷଣ ଷ୍ଟିଲ୍, ଜଏଣ୍ଟ ଲେଣ୍ଡର୍ସ ଫୋରମର ପ୍ରସ୍ତାବ, ଢେଙ୍କାନାଳ ପ୍ଲାଣ୍ଟ ବିକି ଋଣ ପରିଶୋଧ କର। ଭୂଷଣର ଖଣ୍ଡନ, ଏଭଳି ଆଲୋଚନା ହୋଇନି। ବିଧାନସଭାରେ ଅଚଳାବସ୍ଥା ଜାରି, କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ, ଶାସକଙ୍କ ହୋ ହଲ୍ଲା। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କଟକରେ ଆରଡିସି ଅଫିସ ଘେରିଲା ବିଜେପି। କାହିଁକି ସାର୍ବଜନୀନ ହେଉନି ବେଆଇନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ଟାସ୍କଫୋର୍ସ ରିପୋର୍ଟ? ସମାଜବାଦୀ ପାର୍ଟିର ଆନ୍ଦୋଳନ। ତେଣେ ନରସିଂହଙ୍କ ପ୍ରଶ୍ନ, ସରକାର ଡରୁଛନ୍ତି କାହିଁକି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ଅନୁଦାନ ବୃଦ୍ଧି ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, କହିଲେ 1178 କୋଟିରୁ 1800 କୋଟିକୁ ବଢ଼ାଅ। ଏବଂ ଆରମ୍ଭ ହେଲା ଦିଲ୍ଲୀ କାଠମାଣ୍ଡୁ ବସ୍ ସେବା। ସାର୍କ ସମ୍ମିଳନୀରେ ଯୋଗଦେବାକୁ ନେପାଳରେ ମୋଦି। ହେଲେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।